ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରରେ ପବ୍ଲିକ ସ୍କୁଲର ଶିକ୍ଷାର୍ଥୀମାନଙ୍କ ଟ୍ୟାଲେଣ୍ଟ ଦେଖନ୍ତୁ, ବହୁତ ସରଳ ଆଉ ଭଦ୍ର। ଅଧ୍ୟାପିକା ସ୍ୱର୍ଣ୍ଣଲତା ପଟ୍ଟନାୟକ ନିଜ ଉଦ୍ୟମରୁ ଖୋଲିଅଛନ୍ତି ଏହି ସ୍କୁଲଟି। ଇଂରାଜୀ ମାଧ୍ୟମ ସ୍କୁଲ ହୋଇଥିବା ସ୍ଥଳରେ ଓଡ଼ିଆ ପାଠ ଉପରେ ବି ଗୁରୁତ୍ୱ ଦିଆଯାଏ। ଆସନ୍ତୁ ବୁଲିଯିବା ସେହି ସ୍କୁଲରେ ଶିକ୍ଷାଲାଭ କରୁଥିବା ଝିଅମାନଙ୍କ ପାଖକୁ, ସେମାନେ କ'ଣ କହୁଛନ୍ତି।
ଜୀବନର ମାନେ ହିଁ ଜ୍ଞାନ। ଜ୍ଞାନର ମାନେ ହେଲି ଗୁରୁକୁଳରେ ଯାହା ଜ୍ଞାନ ମିଳେ, ସେଇ ଜ୍ଞାନକୁ ବୃଦ୍ଧି କରିବାଟା ଶିକ୍ଷକ ସମାଜରେ ଶିକ୍ଷକମାନଙ୍କର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କର ମସ୍ତିଷ୍କକୁ ଦାନ କରିବା ଗୁରୁମାନଙ୍କର ଅଭିପ୍ରାୟ। ଆଜି ଆମେ ଗୋଟେ ଏମିତି ସ୍କୁଲରେ ପହଞ୍ଚିଛେ, ଯେଉଁ ସ୍କୁଲରେ କି କେବଳ ଇଂରାଜୀ ଭାଷା ଉପରେ ପାଠ ପଢ଼ାଯାଏ, ଏଠି ଜ୍ଞାନ ଦିଆଯାଏ। ଆଉ ଆଜିକାଲି ଯେଉଁ କୋଭିଡ଼ର ନିୟମ କାନୁନକୁ ଦୃଷ୍ଟି ଆଖି ଆଗରେ ରଖି ଏଇଠି ଅନଲାଇନ୍ ପାଠ ଚାଲିଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଠି ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଯିଏ ମୁଖ୍ୟ ସଞ୍ଚାଳକ ସ୍କୁଲର, ଯିଏ ଦେଖାରେଖା କରୁଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମର ଏଇ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରରେ ଥିବା ପବ୍ଲିକ ସ୍କୁଲର ନାଁ କ'ଣ ଆଉ ଆପଣଙ୍କ ନାଁ?
ମୋ ନାଁ ସ୍ୱର୍ଣ୍ଣଲତା ପଟ୍ଟନାୟକ ଆଉ ମୋ ସ୍କୁଲର ନାଁ ନବରଙ୍ଗପୁର ପବ୍ଲିକ ସ୍କୁଲ।
ଏଇ ନବରଙ୍ଗପୁର ପବ୍ଲିକ ସ୍କୁଲରେ ଆପଣ ଏ ସ୍କୁଲରେ କ'ଣ ପଢ଼ାନ୍ତି?
ମୁଁ ଏଇ ସ୍କୁଲରେ ପିଲାଙ୍କୁ ସୋସିଆଲ ସାଇନ୍ସ ପଢ଼ାଏ, ଇଂଲିଶ ପଢ଼ାଏ ଆଉ ନବମ ଦଶମ ପିଲାକୁ ଓଡ଼ିଆ ପଢ଼ାଏ।
ଓଡ଼ିଆରେ ଆପଣଙ୍କର ସ୍କୁଲରେ ଥିବା ପବ୍ଲିକ ସ୍କୁଲର ମାନେ ହିଁ ଲୋକମାନେ ବୁଝନ୍ତି ଯେ ଇଂରାଜୀ ପାଠ ହୁଏ। ତ ଆପଣ ନିଶ୍ଚିତ ଭାବରେ ଓଡ଼ିଆକୁ ତାହିଁରେ ସାମିଲ କରିଛନ୍ତି ନା ଏଇଠି ଏମିତି ଧାରା ଚାଲିଛି?
ନା, ଆମେ ଓଡ଼ିଆକୁ ସାମିଲ କରିଛୁ।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ମାଟିର ସଂସ୍କୃତି ହେଲା ଓଡ଼ିଆ। ଓଡ଼ିଆ ମାଟିର ସଂସ୍କୃତିକୁ ଏମାନେ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ଆଜିର ଦିନରେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଦ ତଳେ ଆମର ମଥା ନଇଯାଉଛି। କାହିଁକି ନା ଏମାନଙ୍କର ଯେଉଁ ମାଟି ପ୍ରୀତି ଅଛି, ଓଡ଼ିଆ ପ୍ରତି ପ୍ରୀତି ଅଛି, ସେଇ ପ୍ରୀତିକୁ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପଡ଼ିବ। ତ ଏ କୋଭିଡ଼ ସମୟରେ ଆପଣ ଆପଣଙ୍କର ସ୍କୁଲକୁ ସମ୍ଭାଳିଲେ କେମିତି?
ପିଲାଙ୍କୁ ଅନଲାଇନ୍ କ୍ଲାସେସ୍ କରାହେଲା। ବର୍ତ୍ତମାନ ନାଇନ୍ଥ ଟେନ୍ଥ ପିଲାଙ୍କର ଆଉ ଏଇଟ୍ ପିଲାଙ୍କର ଯେଉଁ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ସେ ପିଲା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଅଦରୱାଇଜ୍ ଆମେ ଅନଲାଇନ୍ କ୍ଲାସ୍ ହିଁ କରୁଥିଲୁ। ବର୍ତ୍ତମାନ ଆପଣ ଆସିଲା ବେଳକୁ ଦେଖୁଥିଲେ ଅନଲାଇନ୍ ପରୀକ୍ଷା ମଧ୍ୟ ହେଉଥିଲା, ପିଲାମାନେ ଅନଲାଇନ୍।
ଆପଣଙ୍କର ଏଠିର ପ୍ରିନ୍ସିପାଲ କ'ଣ? ପ୍ରିନ୍ସିପାଲ ଯେଉଁ ଆପଣ ପ୍ରିନ୍ସିପାଲ ଅଛନ୍ତି, ତ ଆପଣଙ୍କର ଏ ସ୍କୁଲର ପ୍ରିନ୍ସିପାଲ କ'ଣ? ସେମାନେ କି ଭାବରେ ଆପଣଙ୍କର ପ୍ରିନ୍ସିପାଲକୁ ମାନିକି ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି? ଆପଣଙ୍କର ସ୍କୁଲରେ ତ ଝିଅ ଅଛି, ପୁଅ ଅଛି, ଏମାନେ ପାଠ ପଢ଼ୁଛନ୍ତି ଆପଣଙ୍କ ସ୍କୁଲରେ। ଏ ପ୍ରଭେଦ ମୋତେ ମୁଁ ଦେଖିପାରି ନାହିଁ। ପ୍ରଭେଦ ଆସିଲି, ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣ ଏ ପ୍ରିନ୍ସିପାଲକୁ କି ରକମ ପାଳନ କରୁଛନ୍ତି?
ଆପଣ ତ ଆସିଲା ବେଳକୁ ଦେଖୁଛନ୍ତି ପିଲାମାନେ ଡିସିପ୍ଲିନ୍ ମେଣ୍ଟେନ୍ କରି କେମିତି କ୍ଲାସ୍ରେ ବସିଛନ୍ତି। ତ ପିଲାମାନେ କ୍ଲାସ୍ ଡିସିପ୍ଲିନ୍ ମେଣ୍ଟେନ୍ କରି ବସିବେ, ଯାହା ସ୍କୁଲକୁ ଆସିବା ସମୟ ମଧ୍ୟ ଟାଇମଲି ଆସିବେ ସେମାନେ। ଆଉ ବଏଜ୍ ଗାର୍ଲସ୍ ମଧ୍ୟ ଆପଣ ଦେଖୁଛନ୍ତି, ମାନେ ଡିସିପ୍ଲିନରେ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଡିସିପ୍ଲିନ୍ ରହିବ।
ପୁଅମାନେ କେଉଁ ଜଷ୍ଟ ମୁଁ ଆଖି ଦେଖିଲି ଭିତରକୁ ଯାଉ କୋଉ ସେମାନେ ଚାଲିଗଲେ। ଝିଅମାନଙ୍କୁ ଡାକିଲି ବାହାରକୁ ଆସ, ସାର୍ ଆସିଛନ୍ତି କହିବାରୁ ସେମାନେ ଆସିଲେ। ତ ପିଲାଙ୍କ ଡିସିପ୍ଲିନ୍ ମୁଁ ଭାବୁଛି ଅନ୍ୟ ସ୍କୁଲ ଅପେକ୍ଷା ମୋ ସ୍କୁଲ ଡିସିପ୍ଲିନ୍ ବହୁତ ଭଲ ଅଛି। ପିଲାମାନେ ମାନେ ବହୁତ ଡରନ୍ତି ମଧ୍ୟ, ଟିଚର୍ସ କହିଲେ ବହୁତ ଡର ସେମାନଙ୍କୁ ଅଛି।
ସେଇ ଡର ହିଁ ତ ଭକ୍ତି। ହଁ, ସେଇ ଡର ହିଁ ତ ଭକ୍ତି। କିନ୍ତୁ ଆପଣଙ୍କୁ ଧନ୍ୟବାଦ। ଏଠି ସନ୍ଧାନ ଅଛି ଶବ୍ଦର, ଏଇଠି ଭବିଷ୍ୟତର ସନ୍ଧାନ ଅଛି, ଯେଉଁ ସନ୍ଧାନକୁ ଏଇ ସମାଜ ଧୀରେ ଧୀରେ ଦୂରକୁ ଦୂରକୁ ଠେଲି ଦେଲା ବେଳକୁ ଏଇଠି ସଂସ୍କାର ଆସୁଛି, ଏଇଠି ସଂସ୍କୃତି ଆସୁଛି, ଏଇଠି ମାନବିକତାର ଧର୍ମ ଆସୁଛି। ଆଉ ଏଇଠି ଏମିତି ଝିଅମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନିଜର ପାଦ ନିଜେ ହିଁ ଉଠେଇବାକୁ ବହୁତ ପ୍ରଚେଷ୍ଟା, ବହୁତ ଚେଷ୍ଟାଶୀଳ। ତ ନିଶ୍ଚିତ ଭାବରେ ଆମେ ଆଉ ଜଣେ ଆମର ଏଇଠି ଗୋଟେ ଝିଅ ଅଛନ୍ତି, ସେ ଝିଅକୁ ଶିକ୍ଷାର୍ଥୀ ଏଇ ସ୍କୁଲର, ତାଙ୍କୁ ପଚାରି ବୁଝିବା ସେ ଆଜିର ଜୀବନରେ ତାଙ୍କର ଉପଲବ୍ଧି କ'ଣ ଓଡ଼ିଆ ପ୍ରତି। କାରଣ ଆମେ ଓଡ଼ିଆ, ଆମ ଓଡ଼ିଆର ଶବ୍ଦ ଆଉ ଓଡ଼ିଆର ଯେଉଁ ଭାବନା, ଓଡ଼ିଶାର ଯେଉଁ ଭାବନା, ଓଡ଼ିଶାର ଯେଉଁ ଇତିହାସ, ଓଡ଼ିଶାର ଯେଉଁ କବିତ୍ୱ ଆଉ ଓଡ଼ିଶାର ଯେଉଁ ମନୋଭାବ ସାରା ପୃଥିବୀରେ ନଥିବ। ତେଣୁ ଆଜି ଆମେ ପଚାରି ବୁଝିବା ଆମର ଗୋଟେ କୁନି ଝିଅକୁ। ନାଁଟା କେତେ ପଢ଼ନ୍ତି?
କିଞ୍ଜଲ ସଗରିଆ। 9।
ବାପାଙ୍କ?
ପିନିୟଲ ସଗରିଆ।
ମାଙ୍କ?
ସୁରେଖା ସଗରିଆ।
କୋଉ ସ୍କୁଲରେ ପଢ଼ନ୍ତି?
ନବରଙ୍ଗପୁର ପବ୍ଲିକ ସ୍କୁଲ।
ଏ ସ୍କୁଲରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି, ଏମାନେ ଆପଣଙ୍କ ପ୍ରତି ବ୍ୟବହାର କ'ଣ?
ସବୁବେଳେ ଆମକୁ ଡିସିପ୍ଲିନ୍ ବିଷୟରେ ଶିକ୍ଷା ଦେଇଥାନ୍ତି।
ପ୍ରିନ୍ସିପାଲ ପାଖରେ ପ୍ରିନ୍ସିପାଲ ଦେଖାନ୍ତି ନା ସ୍କୁଲରେ ହିଁ ପ୍ରିନ୍ସିପାଲ ଅଛି?
ସ୍କୁଲରେ।
ଠିକ ଅଛି। ଆପଣ କ'ଣ, ଆପଣଙ୍କର ପଢ଼ିବା ପାଇଁ କ'ଣ ଇଚ୍ଛା ଲାଗେ ସଦାବେଳେ? ଆପଣ କେଉଁ ବିଷୟରେ ପଢ଼ିବା ପାଇଁ ଇଚ୍ଛା ଲାଗେ? ଆପଣ କାହାକୁ ନେଇ ଆପଣ ପଢ଼ନ୍ତି? ଆପଣଙ୍କର ମନୋଭାବ କ'ଣ? କେଉଁ ଧାରାରେ ପଢ଼ିଲେ ଆପଣ ନିଶ୍ଚିତ ଭାବରେ ଆଗକୁ ଯିବେ?
ଟପିକ୍ ସବୁବେଳେ କ୍ଲିୟର କରିବା ଉଚିତ, ବାହେଟ କରିବା ଉଚିତ ନୁହଁ।
ଆପଣଙ୍କର ଟପିକ୍ କ'ଣ? What is your topic? କେଉଁ ସବଜେକ୍ଟ ଉପରେ ଆପଣଙ୍କର?
ସବୁ ସବଜେକ୍ଟ।
ପ୍ରତ୍ୟେକ ସବଜେକ୍ଟ ଉପରେ ଆପଣଙ୍କର ଇଚ୍ଛା ଥାଏ ନା ଆପଣଙ୍କର ଭବିଷ୍ୟତ ପାଇଁ ବୋଲି ପ୍ରତ୍ୟେକ ସବଜେକ୍ଟ ଇଚ୍ଛା କରନ୍ତି, କିନ୍ତୁ ପ୍ରକୃତରେ ଗୋଟେ ଏମିତି ସବଜେକ୍ଟ ଥାଏ ଯେଉଁ ସବଜେକ୍ଟକୁ ଆପଣ ବହୁତ ପସନ୍ଦ କରନ୍ତି?
ହଁ। Biology.
What is about biology?
Human body.
Human body ବିଷୟରେ ଆପଣଙ୍କର ଧାରଣା କେତେ ଦୂର ଗଲାଣି?
ଅଳ୍ପ।
ନିଶ୍ଚିତ ଭାବରେ ଅଳ୍ପ ହିଁ ବହୁତ କିଛି ଦିଏ। ଦିନ ଆସିବ ଆପଣ ବି ନିଜକୁ ସେଇ ଶରୀର ତ ଆପଣଙ୍କ ଦେହରେ ଅଛି, ସେଇ ଜିନିଷ ଉପରେ ସାମିଲ କରିବାକୁ ଚାହାନ୍ତି। ତ ଭବିଷ୍ୟତ କ'ଣ ଆପଣ ଚିନ୍ତା କରନ୍ତି?
ଡକ୍ଟର ହେବା।
ଆପଣ ଓଡ଼ିଆ କେତେ ଭଲ ପାଆନ୍ତି?
ବହୁତ।
କେତେ ଭଲ? ବହୁତ ଭଲ।
ହଁ।
ତ ଆପଣ ଓଡ଼ିଆରେ କ'ଣ ଜାଣିଛନ୍ତି? ଓଡ଼ିଆ ଭାଷାକୁ ନେଇକି ଆପଣଙ୍କର, ଆପଣ କ'ଣ ଲେଖିଛନ୍ତି?
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଗ୍ରେଟ୍, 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 ଧନ୍ୟବାଦ। ନିଜର ମାତୃଭାଷା ନିଜର ମାଠୁ ବଳି ଆଉ କିଏ ଅଛି? ଯେଉଁ ଜନ୍ମଦାତ୍ରୀ 10 ମାସ 10 ଦିନ ପେଟରେ ଧରି କେତେ ବଥା, କେତେ ଦୁଃଖ ନ ସହିଛି, କେତେ ଯନ୍ତ୍ରଣା ନ ସହିଛି ଜନ୍ମ ଦେବା ପାଇଁ ଗୋଟେ ଝିଅର। ଏଇ ଝିଅମାନଙ୍କର ମାତୃଭୂମି, ଏଇ ଝିଅମାନଙ୍କର ଏଇ ମାତୃଭାଷା, ଏଇ ଝିଅମାନଙ୍କର ଏଇ ମାତୃପ୍ରୀତି ନିଶ୍ଚୟ ଦିନେ ଏମାନଙ୍କର ଭବିଷ୍ୟତକୁ ଆଗକୁ ନେବ। ତ ଆପଣ କ'ଣ କହିପାରିବେ ଆପଣ ଓଡ଼ିଆ ଭାଷା?
ଓଡ଼ିଆ ଭାଷା ଓଡ଼ିଶାରେ ଧୀରେ ଧୀରେ ଲୋପ ପାଇବା ପାଇଁ ଲୋପ ପାଇଯାଉଛି। ଓଡ଼ିଆ ଲୋକମାନେ ନିଜର ପୁଅ ଝିଅମାନଙ୍କୁ ଇଂରାଜୀ ମିଡ଼ିୟମରେ ପଢ଼ାଇବା ପାଇଁ ବ୍ୟାକୁଳ। ତ ଓଡ଼ିଆ ଭାଷାକୁ
ଆପଣ ତ ନିଜେ ଇଂଲିଶ ମିଡ଼ିୟମ ସ୍କୁଲକୁ ଆସିଛନ୍ତି ଆଜି, ତ ଆପଣ କ'ଣ ଚିନ୍ତା କରୁଛନ୍ତି ନା ଓଡ଼ିଆ ବିଷୟରେ ଆପଣଙ୍କର ଧାରଣା କ'ଣ ଅଛି?
ଓଡ଼ିଆ ସବଜେକ୍ଟ ବି ଅଛି, ତ ଆମକୁ ଆଡ଼ଭାଣ୍ଟେଜ୍ ମିଳୁଛି ସେଥିରୁ। ଓଡ଼ିଆ ଭାଷା ବି ଶିଖିପାରୁଛୁ ଆମେ।
What is about Odia language?
Odia language ଆମ ଓଡ଼ିଶା ଭାଷା ଉପରେ ଅଛି। ଓଡ଼ିଶାର ହିଷ୍ଟ୍ରି ସବୁ ବିଷୟରେ ସବୁ ଅଛି, ଆଉ ଓଡ଼ିଶାରେ କେତେ ସବୁ ଇମ୍ପ୍ରୁଭ୍ ହେଇଛି ସେଇଟା ତା ବିଷୟରେ ଅଛି। ଓଡ଼ିଶାର ବଡ଼ ବଡ଼ ଲେଖକ, ଫ୍ରିଡ଼ମ୍ ଫାଇଟର ବିଷୟରେ ଅଛି। ଓଡ଼ିଆ ଆମେ ଓଡ଼ିଶାରେ ଜନ୍ମ କରିଛୁ ଆଉ ଓଡ଼ିଆ ଶିଖିବା ଉଚିତ। ସବୁ ସ୍କୁଲରେ ଓଡ଼ିଆ ଅଛି।
ଓଡ଼ିଆର ଧାରଣା, ଓଡ଼ିଆ ଭାଷା ଆଉ ଓଡ଼ିଶାରେ ଜନ୍ମ ହେବା ଜିନିଷ ଏ ମଣିଷ, ଏଇ ମଣିଷ ହିଁ ଓଡ଼ିଆ ଭାଷା କହିବାର, ନିଜ ମାତୃଭାଷାକୁ ଯିଏ ଟେକ କରିବ ସେ ହିଁ ତ ମାତୃଭୂମିର ଉପଯୁକ୍ତ ସନ୍ତାନ। ଠିକ୍ କଥା। ଆପଣ ଓଡ଼ିଆ କବିତା କେବେ ପଢ଼ିଛନ୍ତି?
ସ୍କୁଲରେ ଟିଚର୍ସ ମାନେ ପଢ଼େଇଛନ୍ତି।
କେଉଁ କବିତା ଆପଣଙ୍କୁ ଭଲ ଲାଗେ ଓଡ଼ିଆର?
କୃଷ୍ଣଙ୍କ।
କାହିଁ, କେଉଁ କବିତା ଆପଣ କହିଲେ ଦେଖିବା ଯଦି ଜାଣିଛନ୍ତି।
କବିତାର ଲାଇନ୍ସ ମାନେ ମନେ ନାହିଁ, କିନ୍ତୁ କବିତାର ଷ୍ଟୋରି ମୁଁ ଭଲିକି ବୁଝେଇ ପାରିବି।
କ'ଣ ଥିଲା ସେ ଷ୍ଟୋରି?
କାହା ମୁଖ ଅନେଇ ବଞ୍ଚିବି।
ବାহ, କାହା ମୁଖ ଅନେଇ ବଞ୍ଚିବି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି କାନ୍ଦୁଛନ୍ତି ମାତ କଳା ମାଣିକରେ, ଏମିତି ନା?
ହୁଁ।
ଆପଣ ବିପଦ ବି କହିପାରିବେ ନାହିଁ?
କ'ଣ? ହଁ, କହ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, this type.
ସରି, ମୋତେ ଲିରିକ୍ସ, ପଏମ୍ର ଲିରିକ୍ସ ମାନେ ଜଣାନି, କିନ୍ତୁ ସେ ଷ୍ଟୋରି ମୁଁ ବୁଝିପାରେ।
ସମ୍ଭ୍ରାନ୍ତ ଆଜି ଓଡ଼ିଶା ମାଟିରେ ଓଡ଼ିଆ ଭାଇର ପ୍ରୀତି ଏଠି ନିର୍ଲିପ୍ତ ହେବ ଦିନେ ଇଂରେଜ ସମାଜ ଜାତି। ଆମେ ଆମ ପାଇଁ, ଆମ ଜୀବନ ପାଇଁ, ଆମର ସଂଗ୍ରାମ ପାଇଁ ଆଉ ଏଇଠି ନିର୍ଲିପ୍ତ ହେବ, ନିଶ୍ଚିତ ଭାବରେ ନିର୍ଲିପ୍ତ ହେବ। କିନ୍ତୁ ମାନବିକତା ଧର୍ମକୁ ଦେଖିବାକୁ ଗଲେ ଆମେ ଇଂରାଜୀ ଶିଖିବାକୁ ପଡ଼ିବ, ହିନ୍ଦୀ ଶିଖିବାକୁ ପଡ଼ିବ। ଆପଣଙ୍କୁ ହିନ୍ଦୀ କେତେ ଜଣା?
ହିନ୍ଦୀ ଅଷ୍ଟମ ଯାଏ, 8 class.
Can you speak Hindi?
Yes.
Any subject and in poetry?
Hindi ଭାଷାରେ ଖାଲି ଷ୍ଟୋରି ମନେ ଥାଉଛି, ଆଉ ପଏମ୍ ତ ଫିଫ୍ଥ କ୍ଲାସ୍ ଯାଇଥିଲି।
What is your name?
Aishwarya Adhikari.
Father's name?
Kishore Kumar Adhikari.
Mother's name?
Sharmistha Adhikari.
What is your school?
ନବରଙ୍ଗପୁର ପବ୍ଲିକ ସ୍କୁଲ.
Thank you, thank you very much. And ଆମେ ଆସିଛୁ ଏମାନଙ୍କର ପାଖରେ, ଏଇ ଯେଉଁ ଆମର ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ଝିଅମାନେ ଅଛନ୍ତି। What is your name, baby?
Zeenat.
ହଁ?
Zeenat.
What is your father's name?
Khalid Ahmed.
ତ ଆପଣଙ୍କ ମାଆଙ୍କ ନାଁ?
Fardin Shamim.
ଆପଣ ମାଆଙ୍କୁ କେତେ ଆପଣ ଭଲ ପାଆନ୍ତି? ମାଟିଠୁ ମା ପର୍ଯ୍ୟନ୍ତ ଆପଣଙ୍କର ରାସ୍ତା ଲମ୍ବିଛି। ଆପଣଙ୍କର ମାଟି କେତେ ଭଲ ପାଆନ୍ତି ଆପଣ? This is earth. How much love you?
I love so much.
ବହୁତ। ଆଚ୍ଛା, ମା ପାଇଁ କିଛି ଶବ୍ଦ ଆପଣଙ୍କ ପାଖରେ ଅଛି କି? ମା ସହିତ any language, sorry, poetry and any English ହଉ, ହିନ୍ଦୀ ହଉ, କିନ୍ତୁ ମାର ପାଇଁ କିଛି ଶବ୍ଦ ଆପଣଙ୍କ ପାଖରେ ଅଛି? ଓଡ଼ିଆ ବି ହେଇପାରେ।
She is my everything.
ତ ଆପଣଙ୍କ ନାଁ କ'ଣ?
Harshita Gupta.
Harshita Gupta ତ ପୁରାପୁରି ଭାବରେ ହିନ୍ଦୀ, ମାରୱାଡ଼ି ଝିଅ। ଆଣ୍ଡ ତାକୁ କ'ଣ କହନ୍ତି, ଭାଙ୍ଗଡ଼ା? ହଁ, ଭାଙ୍ଗଡ଼ା ନାଇଁ, also Indian culture, that is also Indian culture, Bhangra.
Yes.
Then Marwari ମାନେ ଭାଙ୍ଗଡ଼ା କରନ୍ତି। ଆଉ ଗୋଟେ କ'ଣ କହନ୍ତି ତାକୁ, ଏମିତି ଯେଉଁ କରିବାଟା?
Dandiya.
Dandiya. Dandiya କେତେ ମାତ୍ରାରେ ଆପଣଙ୍କୁ ଦାଣ୍ଡିଆ ବିଷୟରେ କ'ଣ ଜଣା?
Ratri.
ହଲାହଲି ନାହିଁ। Few say something, some song and some
Can't say any song.
when you are alone, then you singing song. That is your personality, I know. But please, in this time, can you speak? Can you song? ଏମାନେ ଲାଜ କରୁଛନ୍ତି, ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଝିଅମାନେ ବହୁତ ବଢ଼ିଆ ଝିଅ। ଏନି ଗର୍ଲ, ଆପଣ ଗାଇପାରିବେ? ସଂସାର ଭିତରେ ବଢ଼ିବାର ଅଛି, ବଞ୍ଚିବାର ଅଛି, ଖାଇବାର ଅଛି, ଜିଇଁବାର ଅଛି, ପ୍ରତ୍ୟେକ ଜିନିଷକୁ ଜାଣିବାର ଅଛି, ପ୍ରତ୍ୟେକ ଜିନିଷକୁ ଚନଖିବାର ଅଛି। ଆଜିର ସମାଜ ଅନ୍ଧ ନୁହେଁ, ଦେଖି ଦେଖି ଜୀବନ ବିତଉଛି ଆଜିର ସମାଜ। ଆଉ ଇଏ କୋଭିଡର କଟକଣା ଭିତରେ ଡରି ଡରି ବଞ୍ଚିଲା ଭିତରେ ଅଳ୍ପ ମାତ୍ରାରେ ଏଇ ଝିଅମାନେ ଆଜି ନିଜକୁ ସାମ୍ନାକୁ ଆଣିଛନ୍ତି। ବହୁତ ଅନୁରୋଧ ପରେ କିଏ କିଛି ଶବ୍ଦ କହିବା ପ୍ରୟାସ କରିଛନ୍ତି। ତ ଏମାନଙ୍କୁ ଆପଣ ଗଲତ ଭାବନ୍ତୁ ନାହିଁ। ବହୁତ ବଢ଼ିଆ ଝିଅମାନେ, ବହୁତ ଜ୍ଞାନ ଅଛି, ବହୁତ ବୁଦ୍ଧି ଅଛି। ତ ନିଶ୍ଚିତ ଭାବରେ ଆମେ ଦେଖିବାକୁ ଗଲେ ମାନବ ସମାଜରେ କେବଳ ନାରୀ ହିଁ ଶ୍ରେଷ୍ଠ। ପୁରୁଷର ଏଠି ଚିହ୍ନବର୍ଣ୍ଣ ଥିଲେ ବି ପୁରୁଷର କଳ୍ପନା ନାହିଁ, କିନ୍ତୁ ନାରୀର କଳ୍ପନା ଅଛି। ଏମାନେ ଆମର ଭବିଷ୍ୟତ, ଏମାନେ ଯୁଗକୁ ଇତିହାସ ଲେଖିବେ, ଭାରତର ଇତିହାସ ଲେଖିବେ, ଲକ୍ଷ୍ମୀ ଝାନ୍ସୀବାଇ ରାଣୀ ଭଳିଆ ହେବେ ଏମାନେ। ନିଶ୍ଚିତ ଭାବରେ ଏମାନେ ନିଜ ରୂପକୁ ମା ଦୁର୍ଗାରେ ସଜାଇଦେବେ। ନମସ୍କାର, ମୁଁ ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ,
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।